ନମସ୍କାର। ଆମର କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁକ ବହିର ପାଠ 13, ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନିବା, ଏବେ ଆମେ ପଢ଼ିବା। ତଳେ ସାରଣୀଟି ଦିଆହେଇଛି, ଦେଖିବା। ସାରଣୀରେ ଦୁଇ ସମାନ ଭାଗ ବା ଅଧା, ଏହାକୁ 1/2 ରୂପେ ବା 1 ବିଭକ୍ତ 2। ସେମିତି ତିନି ସମାନ ଭାଗ ଚିତ୍ର ଦିଆହେଇଛି, ଏହାକୁ ଏକ ତୃତୀୟାଂଶ ବା 1/3 ରୂପେ କୁହାଯାଇଛି। ସେମିତି ସମାନ ଚାରି ସମାନ ଭାଗ, ଏକ ଚତୁର୍ଥାଂଶ, 1/4। ଚିତ୍ରରେ ଗୋଟିଏ ଚିତ୍ରକୁ ରଙ୍ଗ କରାହେଲା, ବାକି ତିନୋଟି ଛାଡ଼ି ଦିଆଗଲା। ସେମିତି ପାଞ୍ଚ ସମାନ ଭାଗ, ପାଞ୍ଚଟି ଚିତ୍ର ଅଛି, ଏକ ସମାନ ଭାଗ, ଏକ ପଞ୍ଚମାଂଶ ବା 1/5 ଅଂଶ। ସେହିପରି ଅନ୍ୟ ଭଗ୍ନାଂଶ ଗୁଡ଼ିକ ମଧ୍ୟ ସେହିପରି କରାଯାଇଛି। ପିଲାମାନେ, ଭଗ୍ନାଂଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପ୍ରକୃତ ଭଗ୍ନାଂଶ, ଆଉ ଗୋଟିଏ ହେଲା ଅପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ 5/7, 4/8, ଯାହାର ହର ସାନ ଥିବ, ସରି, ଲବ ସାନ ଥିବ, ହର ବଡ଼ ଥିବ, ସେ ହେଉଛି ପ୍ରକୃତ ଭଗ୍ନାଂଶ। ଯେମିତି 4/8, 2/5, 3/7, 7/8। ଏହାର ହର ଗୁଡ଼ିକ ବଡ଼ ଅଛି ଆଉ ଲବ ଗୁଡ଼ିକ ସାନ ଅଛି। ହର 7 ଥାଇ ଆମେ କେତୋଟି ପ୍ରକୃତ ଭଗ୍ନାଂଶ କରିପାରିବା? ଏବେ ଦେଖ, ହର 7, ସବୁ ଜାଗାରେ ହର 7 ଅଛି ନା? ତାହେଲେ ଦେଖ, 1/2, 2/7, 3/7, 4/7, 5/7, 6/7, ଏତିକି ହିଁ ଆମେ କରିପାରିବା। ପୁଣି ହର ନ ଥାଇକିରି କେତୋଟି ପ୍ରକୃତ ଭଗ୍ନାଂଶ କରିପାରିବା ଦେଖିବା ପିଲାମାନେ। ହର ନ ଅଛି ନା? ସବୁ ଯାକରେ, ସବୁ ଭଗ୍ନାଂଶରେ ଆମେ ନ ଦେଖିବା। ଦେଖ, 1, 2, 3, 4, 5, 6, 7, 8, ଏ ସବୁ ଯାକ ପ୍ରକୃତ ଭଗ୍ନାଂଶ। ଏହାର ହର ନ ଅଛି, ଆଉ ଆମେ ଅଧିକ କରିପାରିବା ନାହିଁ। ଏବେ ଆମେ ଦେଖିବା ଅପ୍ରକୃତ ଭଗ୍ନାଂଶ, ଯେପରିକି ପ୍ରକୃତ ଭଗ୍ନାଂଶର ବିପରୀତ। ପ୍ରକୃତ ଭଗ୍ନାଂଶରେ ହର ହେଉଛି, ହର ବଡ଼ ରହିବ ଆଉ ଲବ ସାନ ରହିବ। ସେମିତି ଅପ୍ରକୃତ ଭଗ୍ନାଂଶରେ ଲବ ବଡ଼, ହର ସାନ ରହିବ। ଏବେ ଦେଖିବା ଅପ୍ରକୃତ ଭଗ୍ନାଂଶ। ଯାହାର ହର ସାନ, ଲବ ବଡ଼, ତାହାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଦେଖ ଏବେ ଉଦାହରଣ, 7/5, ଲବ ବଡ଼ ଅଛି, ହର ସାନ ଅଛି। ଇଏ ବି ଲବ ବଡ଼ ଅଛି, ହର ସାନ ଅଛି। ଏମିତିକି ଯେଉଁ ଭଗ୍ନାଂଶରେ ମଧ୍ୟ ଲବ ବଡ଼ ଥିବ, ହର ସାନ ଥିବ, ସେହାକୁ ଆମେ ଅପ୍ରକୃତ ଭଗ୍ନାଂଶ ବୋଲି କହିବା। ଲବ ସେମିତି ଲବ 7 ଥାଇ କେତୋଟି ଅପ୍ରକୃତ ଭଗ୍ନାଂଶ କରିପାରିବା? ଏବେ ଦେଖ, ଲବ ଏ ଉପରେ ଯେଉଁ ଭଗ୍ନାଂଶର ଉପର ସଂଖ୍ୟାଟା ହେଉଛି ଲବ, ତଳ ସଂଖ୍ୟାଟା ହେଉଛି ହର। ଏ ସବୁ ଯାକର ଲବ 7 ଅଛି। ଆମେ କେତୋଟି ସଂଖ୍ୟା କରିବା? 7/1, 7/2, 7/3, 7/4, 7/5, 7/6। ଯଦି 7/8 କରିବା, 7/9 କରିବା, ଇଏ ପ୍ରକୃତ ଭଗ୍ନାଂଶ ହେଇଯିବ। ଆଉ ଏତିକି ସବୁ ଆମର ଅପ୍ରକୃତ ଭଗ୍ନାଂଶ। ଏବେ ବୁଝିଲ ନା ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ପୁଣି ଆମେ ଦେଖିବା ସମହର ଭଗ୍ନାଂଶ। ସମହର ଭଗ୍ନାଂଶ ମାନେ ହର ଗୁଡ଼ିକ ସମାନ ଥିବ। ଉଦାହରଣ ଦେଖ, ଏଇ ହର ଗୁଡ଼ିକ ସମସ୍ତଙ୍କ ସମାନ ଅଛି ନା? 3/5, 2/5, 1/5 ଆଉ 4/5। ଏହା ଭିତରୁ ବଡ଼ ଭଗ୍ନାଂଶକୁ ଆମେ କିପରି ଜାଣିବା? ଆମେ କେମିତି ଜାଣିବା? ଯଦି ହର ସମାନ ଥିଲାବେଳେ ଯାହାର ଲବ ବଡ଼ ହେଉଛି, ସେ ହେବ ବଡ଼ ଭଗ୍ନାଂଶ। ଦେଖ, ହର ସମାନ ଅଛି ନା? ହର ସମାନ ଅଛି, ଯାହାର ଲବ ବଡ଼ ଅଛି, ଏଇଟା ଏଇ ସଂଖ୍ୟାର ଲବ ବଡ଼ ଅଛି, ହେଉଛି ସବୁଠାରୁ ବଡ଼ ଭଗ୍ନାଂଶ। ଆଉ ଇଏ ଭଗ୍ନାଂଶର ସବୁଠାରୁ ଲବ ହେଉଛି ସାନ ଅଛି, ଇଏ ହେଉଛି ସାନ। ଆଜି ତ ପିଲାମାନେ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ସମହର ଓ ସମଲବ ଭଗ୍ନାଂଶ ଜାଣିଲେ। ଏହାର ଏଥି ଭିତରୁ ମୁଁ ତୁମକୁ କିଛି ପ୍ରଶ୍ନ ଦେଉଛି, ତୁମେ ତାର ଉତ୍ତର କରି ଲେଖି ଆଣିବ।